ହଜବେଣ୍ଡଙ୍କ ପୁରା ମେକଅପ୍ ଚାଲିଛି ହଜବେଣ୍ଡଙ୍କର।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଏଇଠି ଆମେ ଆସିଯାଇଛୁ ଫର୍ଣ୍ଣିଚର ଦୋକାନକୁ। ଦିଲ୍ଲୀରେ ଫର୍ଣ୍ଣିଚର ଦୋକାନ କେମିତି ଆପଣମାନେ ଦେଖିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବେଡ୍ ସବୁ ଅଛି ନା ଏଠି। ଆଉ ଦିଲ୍ଲୀରେ ହିଁ ଯୋଉଠି ବି ଫର୍ଣ୍ଣିଚର ଦୋକାନ ଦେଖିବ, ସବୁ ଏଇ ଟାଇପ୍ର ହିଁ ଥାଏ। ତ ଏଇଠି କ'ଣ ଜିନିଷ ଗୋଟେ ଗୋଟେ ଜିନିଷ ସବୁ ଫିନିସିଂ ହେଇକି ଥାଏ, ନହେଲେ ଆଉ ଗୋଟେ ଗୋଟେ ଜିନିଷ ସେମିତି ହିଁ ଥାଏ। ତମେ କହିଲେ ସେ କରିକି ଦେବେ ବା ସେମିତି। ଆଉ ଆମର କିଛି ଜିନିଷ ବି ଆଣିବାର ଥିଲା, ଆଉ କ'ଣ କ'ଣ ଆସିଲା ସେଇଟା ଆପଣମାନେ ବି ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍।
କ'ଣ
ये चेयर है ना 1200 टका।
ଏଗୁଡ଼ାକ?
नहीं ये।
ଓହୋ, ମୁଭିଂଟା ନା?
हाँ।
छोटा होना है ना?
ये भी तो चलेगा,
हाँ हाँ
लेकिन ये तो पुराना हो गया, ये नहीं है, इसमें कुछ खराब हो गया ये सब।
हाँ, तो पुराना हो गया।
नहीं तो ये देखा।
ଡାଇନିଂ, ଏଟା ସୋଫା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସୋଫା ଏଗୁଡ଼ାକ, ବଢ଼ିଆ ଲାଗୁଛି ସୋଫା ଗୁଡ଼ାକ ସବୁ। ଦେଖିଲ ନା, ବହୁତ ବଡ଼ ସାଇଜ ହେଇଯାଉଛି ନା। ସେଇଟା ଭଲ ଅଛି ଯେ, ସେଇଟା ପୁରା ଛୋଟ ହେଇଯାଉଛି ବାହାରେ ଯୋଉ ଦେଖୁଥିଲେ।
କୋଉଟା? हाँ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଆସିଲା, ଏଇ ଚେୟାରଟା ଆମେ ଆଣିଲୁ, ଦେଖିପାରୁଥିବେ ଏଇ ଚେୟାରଟା ଆସିଲା। ଆଉ ବାକି ଏଇ କମ୍ପ୍ୟୁଟର ଟେବୁଲଟା ଆସିଲା, କାରଣ ଟିକେ ପ୍ରୋବ୍ଲେମ୍ ହେଉଥିଲା ତଳେ ବସିକିରି ବେଡ଼୍ରେ ବସିକି କାମ କରିବା ପାଇଁ, ତ ସେଥିପାଇଁ ଏଇ କମ୍ପ୍ୟୁଟର ଟେବୁଲଟା ଆଣିଲୁ, ଏ ଚେୟାରଟା ଆଣିଲୁ। ଆଉ ଏମିତି ହିଁ ତାକୁ ବେଡ଼୍ରେ ପକେଇଛୁ, ବେଡ଼ରୁମ୍ରେ ଏଇଟା ଅଛି, ଦେଖିପାରୁଥିବେ। ତ ଏଇଟା ଆସିଲା, ଆଉ ବାକି ଏଇଟା ଗୋଟେ ଆସିଲା। ଦେଖନ୍ତୁ ବେଡ୍ ସାଇଡ଼୍ରେ ଆମର ମୋବାଇଲ ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ତ ଏଇଟା ଆଣିଲୁ ହେରି। ଏଇଟା ଆଣିଲେ ଆଉ ଉପରେ ମୋବାଇଲ ରହିବ। ଆଉ ଏଇଠି ସବୁ ମୁଁ ମେକଅପ୍ର ଆଇଟମ୍ ସବୁ ରଖିଦେଇଛି, ଦେଖିପାରୁଥିବେ। ସବୁ ମେକଅପ୍ର ଜିନିଷ ଆଥିରେ ମୋର ରହିଯାଇଛି। ଦେଖନ୍ତୁ ମୋବାଇଲ ଆଉ ମେକଅପ୍ର ଆଇଟମ୍ ସବୁ ରହିଯାଇଛି। ଏମିତି ବେଡ୍ ସାଇଡ଼୍ରେ ହିଁ ପକେଇଛୁ ବେଡ଼ରୁମ୍ରେ। ସେଇଠି ତ ଗଡ଼ରେଜ ରହିଲା, ସେଇଠି କମ୍ପ୍ୟୁଟର ଟେବୁଲ, ବେଡ଼୍ଟା ଏଇଠି ରହିଲା। ଆଉ ବାକି ଏଇଠି ମୋର ରହିଗଲା ଏଇଟା କଭରଟା ରଖିଦେଇକି ମୁଁ ମୋର ସବୁ ମେକଅପ୍ ଜିନିଷ ଆଦେହରେ ପୁରା ଭରି କରିଦେଇଛି। ତ କେବଳ ଆ ଉପରେ ଖାଲି ଆମେ ଫୁଲଦାନୀ ଦୁଇଟା ଆଣିଲେ ଫୁଲଦାନୀ ଦୁଇଟା ରହିବ, ସୁନ୍ଦର ଲାଗିବ ଫୁଲଦାନୀ ରଖିଲେ। ତ ଏମିତି ହିଁ ଏଇ ଜିନିଷ, ଏତିକି ଜିନିଷ ହିଁ ଆସିଲା ଆମର।
ହଜବେଣ୍ଡଙ୍କ ପୁରା ମେକଅପ୍ ଚାଲିଛି ହଜବେଣ୍ଡଙ୍କର। କୋଉ ମେକଅପ୍? ବ୍ରାଇଡାଲର କୋଉ ମେକଅପ୍ ନଉଛ? 3D makeup ନା ନର୍ମାଲ ମେକଅପ୍ ନା କୋଉ କୋଉ କଣ?
Street side makeup. Street side makeup. Street side makeup. Street side.
ଯଦି ଯୋଉମାନଙ୍କର ମେକଅପ୍ ହବାର ଅଛି ମୋ ହଜବେଣ୍ଡଙ୍କ ପାଖକୁ ଆସିବ, ସେ ମେକଅପ୍ କରିଦେବେ। ମାନେ ଖାସ କରି ପୁଅ ପିଲା, ଝିଅ ପିଲା ନୁହଁ, ପୁଅ ମାନଙ୍କର।
ନା ନା ନା, ଝିଅ ପିଲା।
ଝିଅ ମାନେ ମେକଅପ୍ ର ଜିନିଷ ତମେ ଜାଣିନା, ମେକଅପ୍ କଣ କରିବ? ସେ କିଛି ବି ଜାଣିନାହାନ୍ତି। ମୁଁ ଗୋଟେ କୋଉ ଜିନିଷ କହିବି ଆଣିବାକୁ, ସେ କହିବେ ନା ମୁଁ ଆଣିପାରିବିନି, ତମେ ଗଲେ ଆଣିବ। କିଛି ଜାଣିନାହାନ୍ତି।
ଦେଲ ଗୋଟେ ଗମ୍ ଖାଇବା।
କଣ ଖାଇବ? ଗମ୍ ଖାଇବ? ଡ୍ୟୁଟି ଏବେ ଯିବ ବାହାରିକି?
ନିଦ ଲାଗୁଛି ନା କଣ? ଆଖି ଏମିତି କାହିଁକି କରିଛ?
ହଁ ବା, ଏ 12ଟା 5 ହେଲାଣି, ଶୀଘ୍ର ଆଣ।
ଆଖି କାହିଁ ଏମିତି କରିଛ? ଦେଖୁନ କେମିତି ଘୁମଉଛନ୍ତି ଛୋଟ ଛୁଆଙ୍କ ଭଳିଆ ବସିକିନି।
ନିଦଟା ମାଡୁଛି ଆଉ।
ଏଥିରୁ କାଢ, ମତେ ଗୋଟେ ଦିଅ ତମକୁ। ଏଇଟା ଆକ୍ଚୁଆଲି କ'ଣ ହାଫ୍ ପ୍ୟାଣ୍ଟ ନା ଡବଲ ମିନ୍ଟା?
Double mean half pant, half pant ନା,
half pant ବି ନାହିଁ କେମିତିଆ କି?
ହାଫ୍ ପ୍ୟାଣ୍ଟ ନା।
ପ୍ୟାଣ୍ଟ ନୁହଁ ବେ, ହାଫ୍ ପ୍ୟାଣ୍ଟ ଏଣ୍ଡ ହାଫ୍ ପ୍ୟାଣ୍ଟ।
ବସ୍ ହର୍ନ ଦେଲାଣି ଲୋ ମା।
ହଉ, ଯାଅ ଯାଅ ଯାଅ। ଆକ୍ଚୁଆଲି ହଜବେଣ୍ଡଙ୍କର ବସ୍ ହର୍ନ ଦେଲାଣି ଯିବା ପାଇଁ, ତ ଯାଅ ଯାଅ। ସବୁ ତ ରେଡି ହେଇକି, ଖାଇ ପିଇକି ରେଡି ହେଇକି ବସିଥିଲେ, ଯାଅ। ମତେ ଆସିଲେ ଫୋନ୍ କରିବ ହେଲା।
ହୁଁ
ହଁ, ତମେ ତ ଆସିବ 4ଟା, ଏ 4ଟା ବେଳକୁ କହୁଛି, ରାତି 11ଟା ହେଇଯିବ ଆସୁ ଆସୁ। ଫୋନ୍ କରିବ ହେଲା।
ହୁଁ।
ମୁଁ ରୋଷେଇ କରିବି ନା ରୁଟି ଫୁଟି କରିବି।
ଆଉ ଚାଲ।
ହଉ, ଦେଖି। ତ ଫ୍ରେଣ୍ଡସ୍, ଏବେ ତ ରାତି ହେଇଛି ଆଉ ରାତି 11ଟା ଏବେ ହେଇଛି। ଆଉ ବର୍ତ୍ତମାନ ଏପର୍ଯ୍ୟନ୍ତ ହଜବେଣ୍ଡ ଆସିନାହାନ୍ତି ଡ୍ୟୁଟିରୁ, ଯେହେତୁ ବି ସିଫ୍ଟ ତାଙ୍କର ଥିଲା। ତ ମାନେ ମୋତେ ପ୍ରବଳ ନିଦ ଆସିଲାଣି, 11ଟା ରାତି ହେଲାଣି। ସବୁଦିନ ଆସୁ ଆସୁ 11ଟା 11:30 ହେଇଯାଉଛି। ଆଉ ବହୁତ ଜୋର ମୁଣ୍ଡ ପେନ୍ ହେଉଛି, ନିଦ ଲାଗୁଛି। ମାନେ ଭାବନ୍ତୁ, ସକାଳୁ ଉଠିଥିବେ ଆଉ ଯଦି ଶୋଉ ଶୋଉ, ମାନେ ସବୁବେଳେ ତ ଶୋଉ ଶୋଉ 12ଟା 12:30 ହେଉଛି, କିନ୍ତୁ ଖାଇସାରିଲା ପରେ ବେଡ଼୍କୁ ପଳେଇଲା ପରେ ନିଦ ଯେତେବେଳକୁ ହଉ, କିନ୍ତୁ ପୁରା ସେ 11:30ରେ ଆସିକି ପହଞ୍ଚିବେ, ଆମେ ଖାଇବୁ, ପୁରା 12ଟାରେ ହିଁ ବି ସିଫ୍ଟରେ ଆମେ ଶୋଇବା ପାଇଁ ଯିବୁ। ଆଉ ସତରେ ବହୁତ କଷ୍ଟ। ମାନେ ମୁଁ ତ ରୁମ୍ରେ ରହି ରହି ମୋତେ ବହୁତ କଷ୍ଟ ଲାଗୁଛି, ଆଉ ସେ ତ ଡ୍ୟୁଟି ଯାଉଛନ୍ତି, ବହୁତ କଷ୍ଟ ସତ କଥା। ଆଉ ଫୌଜି ଲାଇଫ୍ ମାନେ ଯେଉଁମାନେ ମାନେ ଭାବୁଥିବେ ହଁ ଫୌଜି ଲାଇଫ୍ ବହୁତ ଭଲ, ବଟ୍ ଫୌଜି ଲାଇଫ୍ ହେଉଛି ସବୁଠୁ କଷ୍ଟ। ଯଦି କଷ୍ଟସାଧ୍ୟ, ମାନେ କିଛି କାମ ହିଁ କରିବାକୁ ପଡ଼େନି, କିନ୍ତୁ ପ୍ରେଜେଣ୍ଟ ରହିବା ଆଉ ବହୁତ ଯଦି ସବୁଠାରୁ କଷ୍ଟ ହେଉଛି ଫୌଜିର ଲାଇଫ୍। ଆଉ କ'ଣ କରିବା ଏମିତି, ଆଉ ବହୁତ କଷ୍ଟ। ମାନେ ମୁଁ ଘରେ ରହି ରହି ମୋତେ ବିରକ୍ତ ଲାଗୁଛି, ଭଲ ଲାଗୁନି ଏତେ ରାତି ହେଲା ପରେ। ଆଉ ସିଏ ତ ଜାଣିକି ଡ୍ୟୁଟିରୁ, ଆପଣମାନେ ଦେଖିଥିଲେ ଆଜି ମର୍ଣ୍ଣିଂରେ, ସବୁବେଳେ ସେ ବି ସିଫ୍ଟରେ 11ଟାରୁ, ଦିନ 11ଟାରୁ ବାହାରିକି ଯିବେ ଆଉ ରାତିରେ ଆସିଲା ବେଳକୁ ରାତି 11:30। ଭାବନ୍ତୁ, ମାନେ 8 ଘଣ୍ଟା ଡ୍ୟୁଟି, କିନ୍ତୁ 12 ଘଣ୍ଟା 13 ଘଣ୍ଟା ହେଇଯାଉଛି ମାନେ ରୁମ୍କୁ ଆସିକି ପହଞ୍ଚିବା ପାଇଁ। ତ ଏମିତି ଫୌଜି ଲାଇଫ୍ ହେଉଛି ଏଇଟା। କ'ଣ କରିବା, କଷ୍ଟ ହେଲେ ବି ତ କରିବାକୁ ପଡ଼ିବ, ଯେଉଁଟା ଆମର କର୍ମ ଆମକୁ କରିବାକୁ ପଡ଼ିବ। ତ ହଜବେଣ୍ଡ ଆସିନାହାନ୍ତି, ଆସନ୍ତୁ। ମୁଁ ତ ରୋଷେଇ କରିକି ରଖିଦେଇଛି। ଆଜି ବନେଇଛି ପରଟା, ଘିଅ ପରଟା ବନେଇଛି, ଗୁଆ ଘିଅରେ ପରଟା ବନେଇଛି ଆଉ ଛୋଲେ ବଟୁରି ବନେଇଛି। ତ ହଜବେଣ୍ଡ ଆସିଲେ ଖାଇବୁ। ମୋତେ ପ୍ରବଳ ମାନେ ମୁଣ୍ଡଟା ପେନ୍ ହେଉଛି, ନିଦ ଲାଗୁଛି ବହୁତ ଜୋରେ। ବସିଛି ୱେଟ୍ କରିକି, ସେ ଆସିଲେ ମିଶିକି ଖାଇବୁ, ଖାଇସାରିଲା ପରେ ଶୋଇବୁ। ଆଉ ଆଜି ତ ଭିଡ଼ିଓ ଆଉ କିଛି କରିହେବନି, ଯେତିକି ଏତିକି ହିଁ ରହିବ। ତ ଆପଣମାନେ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ତ ଡିନର ବନେଇଛି ଛୋଲେ ବଟୁରି, ଦେଖିପାରୁଥିବେ, ଛୋଲେ ବଟୁରି କି ପରଟା ଆଜି ଡିନରରେ। ତ ଚାଲନ୍ତୁ ଯିବା ଖାଇବା।